ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ଶ୍ରୀମା। ରାଜଧାନୀ ରୋଡ୍ ରୋମିଓ ସାବଧାନ! କମିଶନରେଟ୍ ପୋଲିସ ଗଠନ କରିଛି ହାଇ ଏଫିସିଏନ୍ସି ରେସ୍ପନ୍ସ ହର୍ ଟିମ୍। ଜଣେ ଏସିପି ଓ 14 ଜଣ ମହିଳା ପୋଲିସ ଅଧିକାରୀଙ୍କୁ ନେଇ ଏହି ଟିମ୍ ଗଠନ କରାଯାଉଛି। ରାଜଧାନୀ ରାଜରାସ୍ତାରେ କୌଣସି ପ୍ରକାର ଦୁର୍ବ୍ୟବହାରର ଶିକାର ହେଉଥିବା ବା ହେବାକୁ ଯାଉଥିବା ମହିଳାଙ୍କୁ ତୁରନ୍ତ ସୁରକ୍ଷା ଦେବାକୁ ଏହି ଟିମ୍ କାମ କରିବ। ଏହି ଟିମ୍କୁ ଯୋଗାଯୋଗ କରିବା ପାଇଁ ଏକ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଆଜି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି ଯେ ଏସିପି ଅଞ୍ଜନା ଟୁଡୁ ହର୍ର ନେତୃତ୍ୱ ନେବେ। ତାଙ୍କ ସହ ଜଣେ ଆଇଆଇସି, ଦୁଇ ଜଣ ଏସ୍ଆଇଙ୍କୁ ମିଶାଇ 14 ଜଣିଆ ସ୍କ୍ୱାଡ୍ ଗଠନ କରାଯାଇଛି। ଏହି ସ୍କ୍ୱାଡ୍କୁ ସହଯୋଗ କରିବା ପାଇଁ ଏସ୍ପିଓଙ୍କୁ ମଧ୍ୟ ଯୋଡ଼ାଯାଇଛି। ପୁଲିସ ସହ ଏସ୍ପିଓମାନେ ଜଣାଶୁଣା ଖଟି, ମାର୍କେଟ ଓ ପାର୍କ ଆଦି ସ୍ଥାନରେ ସାଧା ପୋଷାକରେ ପଇଁତରା ମାରିବେ। ମହିଳା ଓ ଯୁବତୀମାନଙ୍କୁ ରାସ୍ତାରେ କମେଣ୍ଟ ମାରୁଥିବା କିମ୍ବା ଅଶ୍ଳୀଳ ଇଙ୍ଗିତ କରି ହଇରାଣ ହରକତ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଏହି ସ୍କ୍ୱାଡ୍ ଧରିବ। କୌଣସି ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଲେ ମହିଳାମାନେ ପୋଲିସ ପକ୍ଷରୁ ଜାରି ଟୋଲ୍ ଫ୍ରି ନମ୍ବର 6372500400ରେ ମେସେଜ୍ କରିପାରିବେ। ସେହିଭଳି 112ରେ ମଧ୍ୟ ଯୋଗାଯୋଗ କରାଯାଇପାରିବ। ହର୍ ମୁଖ୍ୟ ଏସିପି ଅଞ୍ଜନା ଟୁଡୁ କହିଛନ୍ତି ଯେ କେହି ଯୁବତୀ ବା ମହିଳା ଦୁର୍ବ୍ୟବହାରର ଶିକାର ହେଲେ ତୁରନ୍ତ ଭୟ ନ କରି ଅଭିଯୋଗ କରନ୍ତୁ। ହର୍ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତଙ୍କୁ ଧରିବ। ଯଦି ଅଭିଯୁକ୍ତ ସେଠାରୁ ପଳାଇଥିବେ, ଆଖପାଖ ସିସିଟିଭି ଫୁଟେଜରୁ ତାଙ୍କୁ ଚିହ୍ନଟ କରାଯିବ।